ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ପଳେଇ ଆସିଛି ଟିକେ ଗାଁକୁ, କାରଣ ଆମର ସ୍କୁଲରେ ହେବାର ଅଛି ସିଲଭର ଜୁବଲି। ତ କାଲି ଆଉ ସନ୍ଧ୍ୟାରେ ଟିକେ ତରତରରେ ପଳେଇ ଆସିଲି, ଆଉ ଭିଡ଼ିଓ ବନେଇ ପାରିନି। ତ ଡାଇରେକ୍ଟ ଆସିକି ଗାଁରେ ହିଁ ଭିଡ଼ିଓ ବନଉଛି। ତ ଗୋଟେ ଦିନ ପାଇଁ ହିଁ ଘରକୁ ଆସିଛି, ସ୍କୁଲ ଯିବୁ। ତ ସ୍କୁଲରେ ସବୁ କ'ଣ ପ୍ରୋଗ୍ରାମ୍ ଅଛି, ସବୁ ସାରିକି ପୁଣି ମୁଁ କଲେଜ ରିଟର୍ଣ୍ଣ କରିଯିବି। ତ ସେଇ ଯେତିକି ସମୟ ଯାହା ସ୍କୁଲରେ ରହିବି, କ'ଣ କ'ଣ ସବୁ ସ୍କୁଲରେ ଘଟିଲା, କ'ଣ ହେଲା, ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ତ ଶୀତ ଦିନରେ ସବୁ ଦେଖିଥିବେ, ଏମିତି ଗାଁରେ ବାହାରେ ଚୁଲି ପକା ହେଇଥିବ, ଖରାରେ ସକାଳୁ ସକାଳୁ ରୋଷେଇ ହେଉଥିବ ଆଉ ସେଇଠି ବସିକି ଲୋକ ଖାଉଥିବେ। ସେଥିରେ ବହୁତ ମଜା ଲାଗେନି? ମୋତେ ତ ବହୁତ ହିଁ ଭଲ ଲାଗେ ଏମିତି ସକାଳୁ ସକାଳୁ ବାହାରେ ବସିକି ଖରାରେ ଖାଇବାକୁ। ତ ଏଇଠି ଦେଖନ୍ତୁ ମୋ ଭିଣେଇଙ୍କୁ, ମାନେ ଏତେ ସେ ସାଧା ସିଧା, ତାଙ୍କର ସେମିତି ଯେଉଁ ଜ୍ୱାଇଁଙ୍କର ଟିକେ ଏକ୍ସଟ୍ରା ଚର୍ଚ୍ଚା ହେଲା ଭଳିଆ ତାଙ୍କର ସେମିତି କିଛି ବି ପସନ୍ଦ ନୁହଁ। ପୁରା ସିମ୍ପଲ୍ ସିମ୍ପଲ୍ ମଣିଷଟେ। କେମିତି ବାହାରେ ବସିକି ଖାଉଛନ୍ତି ଦେଖନ୍ତୁ। ମାନେ ତାଙ୍କର ଚଏସ୍ କି ସେଇଠି ବାହାରେ ବସିକି ଖରାରେ ଆମ ସହିତ କଥା ହେଇକା ଖାଇବେ। କଥାରେ ନାହିଁ, ଶ୍ୱଶୁର ଘର ବାରବାଟୀ ଚାଷ, ବାପ ଘର କଳା ପାଣିକି ଆସ। ଠିକ୍ ସେମିତି ଏଇଠି ମୋ ଦେଇକି ଦେଖନ୍ତୁ, କିଏ ସବୁ ବାପ ଘରୁ ସୁନା ଗହଣା ଟଙ୍କା ପଇସା ନେଇକି ଯାଏ, ତାର ଏଇ ଶୁଖୁଆ ଉପରେ ଆଶା। ଏଇ ଶୁଖୁଆ ସେ ନେଇକି ଯିବ ଗଲାବେଳକୁ ତା ଶ୍ୱଶୁର ଘରକୁ। ମୋ ବୋଉ ତାର ଏଠି କେତେ ସାରା ଶୁଖୁଆ ରଖିଦେଇଛି। ଯେମିତି ସେ ଶୁଖୁଆକୁ ଦେଖିଲା, କହିଲା ମୁଁ ଏହାକୁ ନେଇକି ଯିବି ଗଲାବେଳକୁ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କେତେ ପଖାଳ ବିକଳି ଛୁଆଟେ। ତ ଘରକୁ ଆସିବି ମାନେ ତ ପଖାଳ ମାନେ ନିହାତି ଯାହା ବି ହେଲେ ଖାଇବି। ତ ସକାଳୁ ସକାଳୁ ଶୁଖୁଆ ବି ଦେଖିକି ମୁଁ ଆଉ ଅଟକିକି ରହିପାରିଲିନି। ଏଇଠି ମୋ ଦୁଇ ଭଉଣୀକି ସାଙ୍ଗରେ ଧରିକି ବସିଗଲି। ଦେଖନ୍ତୁ, ସକାଳୁ ସକାଳୁ ପଖାଳ ଭାତ, ଟମାଟୋ, ଶୁଖୁଆ, ପିଆଜ ଆଉ ରସୁଣ ଲଙ୍କା ଟିକେ ପୋଡ଼ା ହେଇଗଲା, ଚକଟା ହେଇଯାଇଛି, ଆଉ ତା ସହିତ ଶିମ୍ବ ଆଳୁ ଭଜା ହେଇଯାଇଛି, ପଖାଳ, ବାସ୍ ଏତିକି ହିଁ। ପଖାଳ ବହେ ନାଦି ସାରିଲା ପରେ ଏଇଠି ଆମେ ଯାଉଛୁ ସ୍କୁଲକୁ। ତ ବଡ଼ ଦେଇ, ତପି ଦେଇ, ମୁଁ, ଭାଇ ଆଉ ମାନ ଯାଉଛି ଆମ ସହିତ। ଆଉ ମୋ ଭାଇ ବି ଯିବ, ସେ ବାକି ପଛରେ ଯିବ। ତ ଆମେ ଭାଇ ଭଉଣୀ ଚାରିଜଣ, ଯେହେତୁ ସେ ଗୋଟେ ସ୍କୁଲରେ ହିଁ ପଢ଼ିଥିଲୁ, ତ ଭାଇ ଭଉଣୀ ଚାରିଜଣ ହିଁ ଆଜି ଆମେ ଯାଉଛୁ ଆମ ଘରୁ। ତ ଏଇଠି ଆସିକି ଆମେ ସ୍କୁଲ ପାଖାପାଖି ପହଞ୍ଚି ଗଲୁଣି। ବାଟରେ ସବୁ ଦେଖନ୍ତୁ କେତେ ସାରା ବ୍ୟାନର ଲାଗିଛି। ମାନେ 1993ରୁ 2025 ମସିହା ପର୍ଯ୍ୟନ୍ତ ସବୁ 10th କ୍ଲାସ୍ର ଗୋଟେ ଗୋଟେ ବ୍ୟାନର ତିଆରି ହେଇଛି। ତ ରାସ୍ତା ସାରା ଲଗା ହେଇଛି। ଦେଖିକି ବହୁତ ଖୁସି ଲାଗିଲା। ମାନେ ଏମିତିରେ ତ ମୁଁ ବହୁତ ବାଧ୍ୟରେ ଆସିଥିଲି, ଆସିବାକୁ 1% ଇଚ୍ଛା ନଥିଲା, କ'ଣ ପାଇଁ କେଜାଣି। କିନ୍ତୁ ଏଠିକି ଆସି ସାରିଲା ପରେ ଯେମିତି ସ୍କୁଲ ପାଖ ଯେତିକି ପାଖ ହେଇକା ଯାଉଛି, ମାନେ ମୋ ମନ ଭିତରେ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ତ ଏଇଟା ହେଉଛି ସ୍କୁଲର ମେନ୍ ଗେଟ୍ଟା, ଏମିତି ହିଁ ଡେକୋରେସନ୍ ହେଇଛି। ଆଉ ବଡ଼ ଦେଇକି ଦେଖନ୍ତୁ, ସେ କେତେ ଖୁସି ଅଛି, କାରଣ ସେ ଦୀର୍ଘ 16 ବର୍ଷ ପରେ ତା ସାଙ୍ଗମାନଙ୍କୁ ଦେଖିବ। ଆଉ ଏଣ୍ଟ୍ରି କଲା ପରେ ସବୁ ଆମ ଗାଁ ପିଲା ହିଁ ଆମକୁ ଦେଖାହେଉଥିଲେ। ଯେହେତୁ ଆମ ଗାଁରେ ହାଇସ୍କୁଲ ନଥିଲା, ତ 90% ପିଲା ଏଇଠି ହିଁ ଆମ ଗାଁର ପଢ଼ିଛନ୍ତି। ତ ସବୁ ଆମ ଗାଁ ପିଲା ହିଁ ଚାରିଆଡ଼େ ଥିଲେ। ତ ଏଇଠି ଦେଖନ୍ତୁ, ଆମର ପଳେଇ ଆସିଛି ପିଙ୍କୁ। ସିଏ ବି ଆସିଥିଲା, ତାଙ୍କର ବ୍ୟାଚ୍ ପିଲାଙ୍କ ପାଖରେ ଥିଲା, ଆମକୁ ଦେଖିକି ଆସିଲା। ତ କେତେ ମାତ୍ରାରେ ଭିଡ଼ ଖାଲି ଆପଣମାନେ ଦେଖନ୍ତୁ। ତ ଏଣ୍ଟ୍ରି କରୁ କରୁ ମୋର କିଛି ସାଙ୍ଗଙ୍କ ସହିତ ଏଇଠି ଭେଟ ହୋଇଯାଇଥିଲା। ତ ଆମେ ଟିକେ ଯାଉଥିଲୁ ଷ୍ଟେଜ୍ ଆଡ଼େ, ସାଇଡ଼୍ କରି କରି ଲୋକଙ୍କୁ ଯୁଆଡ଼େ ତ ଦେଖିଲେ ଖାଲି ମେଞ୍ଚାଏ ମେଞ୍ଚାଏ ଲୋକ। ତାପରେ ଏଇଠି ସ୍କୁଲରେ ଗୋଟେ ରକ୍ତଦାନ ଶିବିର ବି ହେଉଥିଲା। ଏଇଠି ଲୋକମାନେ ସବୁ ଯେଉଁମାନେ ବ୍ଲଡ଼ ଡୋନେଟ୍ କରିବାକୁ ଚାହୁଁଛନ୍ତି, ବ୍ଲଡ଼ ଦେଉଥିଲେ। ଦେଖନ୍ତୁ, ଏମିତି ବାହାରୁ ବାହାରୁ ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଦେଇଛି। ତ ଏଇଠି ଆମର ଆଉ କିଛି ସାଙ୍ଗ ଦେଖା ହେଇଗଲେ। ତ ସମସ୍ତେ ତ ଏପର୍ଯ୍ୟନ୍ତ ଆସିନଥିଲେ, ଏମିତି ଗୋଟେ ଗୋଟେ ଜଣେ ଜଣେ କରିକି ଆସୁଥିଲେ। ତ ଏଇଠି ଆଉ କିଛି ଜଣଙ୍କ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଆକ୍ଚୁଆଲି ସତରେ ମାନେ ଏବେ ଫିଲ୍ ହେଉଛି ଯେମିତି ସେଇ ଦିନଟା ଆଉ ଥରେ ଫେରି ଆସନ୍ତା କି ପୁଣି ଥରେ ସେ ସ୍କୁଲରେ ମୁଁ ପାଠ ପଢ଼ନ୍ତି, ଏମିତି ସାଙ୍ଗମାନଙ୍କ ସହିତ ସାଙ୍ଗ ହୁଅନ୍ତି, ସେମାନଙ୍କ ସହିତ ମୋର ଦେଖା ହୁଅନ୍ତା। ତ ଏଇଟା ଦେଖନ୍ତୁ ଷ୍ଟେଜଟା, ତ କେମିତି କ'ଣ ଡେକୋରେସନ୍ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଏମିତି ଟେଣ୍ଟ ହେଇଥିଲା। ତ ଟେଣ୍ଟର ଦୁଇ ସାଇଡ଼୍ରେ ସବୁ ଇୟର୍ର ଗୋଟେ ଗୋଟେ ବ୍ୟାନର ଏମିତି ଦିଆଯାଇଥିଲା। ଆଉ ମୁଁ ମୋର ଟିକେ ଭିତରକୁ ଭିତରକୁ ଚାଲିଥିଲି, ଦେଖି ଦେଖି ସାଜସଜ୍ଜା କେମିତି କ'ଣ ହେଇଛି ବୋଲିକି। ଆଉ ଏଇଠି ଆମର ଭିତରେ ବସିଛନ୍ତି କିଛି ସାଙ୍ଗ ପିଲା, ଯେଉଁମାନେ କି ଆମ ବ୍ୟାଚ୍ର, ଆମକୁ ଦେଖିକି ହାତ ହଲେଇକି ହାଏ କରୁଥିଲେ। ତାପରେ ଏଇଠି ମୁଁ ଆମ ବ୍ୟାଚ୍ ପିଲାଙ୍କ ପାଖରେ ଟିକେ ସମୟ ବସି ଯାଇଥିଲି, ଟିକେ ଭଲ ମନ୍ଦ କଥା ହେଉଥିଲୁ, ଟିକେ ଦୁଃଖ ସୁଖ କେମିତି କ'ଣ ଅଛନ୍ତି, କିଏ କ'ଣ କରୁଛି। ତ ଏବେ ଆମ ଗହଣରେ ଆସିକି ପହଞ୍ଚି ଯାଇଥିଲେ ଆମର ସୁକିନ୍ଦାର MLA ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ। ତ ତାଙ୍କୁ ଏଇଠି welcome କରାଯାଉଥିଲା ତାଳି ଆଉ ହୁଳହୁଳି ମାଧ୍ୟମ। ତ ଏଇଠି ଆସିକି ମୁଁ ପହଞ୍ଚି ଯାଇଛି ଖାଇବା ପାଖରେ। ଆଉ ମୋ ପତ୍ରକୁ ଦେଖନ୍ତୁ, ମାନେ ମୁଁ ବି ଜାଣିପାରୁନି ଯେ କ'ଣ ବୋଲି ଆଇଟମ୍ ହେଇଛି। ତ ବହୁତ ସାରା ଯେହେତୁ ଲୋକ ହେଇଯାଇଥିଲେ, ତ ଖାଇବା ପାଖରେ ଟିକେ ଭିଡ଼ ହୋଇଯାଇଥିଲା। ତ ଯେହେତୁ ଏତେ ଲୋକ ହେଲା ମାନେ ତ ଟିକେ ପ୍ରୋବ୍ଲେମ୍ ହେବ ନା। ତ ଖାଇବାରେ ମୁଁ ଆକ୍ଚୁଆଲି ସାଟିସ୍ଫାଏ ହେଇପାରିଲିନି। ତ ଷ୍ଟାର୍ଟର ବି ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ମୁଁ କିଛି ଦେଖିନି କି କିଛି ନାହିଁ। ଆସିକି ଦେଖିଲା ବେଳକୁ ଏଇଠି ମୋ ଭଉଣୀ ଭିଣେଇ ଖାଉଥିଲେ, ଆଉ କିନ୍ତୁ ମୁଁ ଖାଇବାରେ ସାଟିସ୍ଫାଏ ହେଇପାରିଲିନି।
ତ ଏଇଠି ଆମର ସିନିୟର ମାନେ କେକ୍ କଟିଂ କରିକି ସେଲିବ୍ରେସନ୍ କରୁଥିଲେ। ଦେଖନ୍ତୁ, ମାନେ ସେଦିନ ଆକ୍ଚୁଆଲି କାହା ମନରେ ଆପଣ ଟିକେ ଦୁଃଖ ବି ଦେଖିପାରିବେନି। ସମସ୍ତେ ବହୁତ ଦିନ ପରେ ନିଜ ନିଜର ସାଙ୍ଗମାନଙ୍କୁ ପାଇକି ପୁରା ଖୁସି ଥିଲେ। ସମସ୍ତେ ହିଁ ଖୁସିରେ ଏନ୍ଜୟ କରୁଥିଲେ। ସବୁ ବ୍ୟାଚ୍ ପିଲାମାନେ ଆସିକି ଫଟୋ ସୁଟ୍ କରୁଥିଲେ, କେକ୍ କଟିଂ କରୁଥିଲେ। ତ ଦେଖିକି ମୋତେ ବି ବହୁତ ଖୁସି ଲାଗୁଥିଲା। ତ କେକ୍ କଟିଂ ସାରିକି ଏଇଠି ଆମ ସିନିୟର ମାନେ ଫଟୋ ସୁଟ୍ କରୁଥିଲେ ଆଉ ମୁଁ ସେମାନଙ୍କର ଟିକେ ଭିଡ଼ିଓ, ଆପଣମାନେ ତ ଜାଣିଛନ୍ତି ଭିଡ଼ିଓ କରିବାକୁ ମୁଁ କେତେ ପାରଙ୍ଗମ।
ଏଇ ଟୁଇଙ୍କି ଦେଖିଦେବା, ଆମ ବ୍ଲଗରେ ଟିକେ ବାହାରିଯିବ। ଆରେ, କାହାର ଫୋନରେ ଏଇଟା ବାଜିଲା? କାହାର ଫୋନ?
ଏଟା କାହାର?
ଓ, ସରି ସରି। କୁହ। କ'ଣ ହବ? ହଁ ବେବିନା, କୁହ, କ'ଣ ହବ?
ହ୍ୟାଲୋ ଗାଇସ୍, ଆମର ଏବେ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଆଉଥରେ ଆମେ ପଢୁନୁ, କାରଣ ଆଜି ବନ୍ଧୁମିଳନ ଆମର ହଉଛି। ଆଜି ଆମର କେକ୍ କଟିଂ ହବ। ଦେଖନ୍ତୁ, କେକ୍ଟା ଏଠି ରେଡି ହେଇକି ଅଛି।
ଏଇଟା ହଉଛି ଆମର କେକ୍ଟା ଆଉ ଏମାନେ ହଉଛନ୍ତି ଆମର ବାତ୍ରା ଦଳ।
ତ ଏବେ ଆମ ବ୍ୟାଚ୍ ପିଲାଙ୍କର କେକ୍ କଟିଂ ଟାଇମ୍ ହେଇଯାଇଥିଲା। ତ ଆପଣମାନେ ତ ଜାଣିଛନ୍ତି, ମୁଁ ପୁରା ସାଧା ସିଧା ସରଳ ପିଲାଟି। ଏ କେକ୍ କଟିଂ ଟାଇମ୍ରେ ମୁଁ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରେ, କାରଣ ମୁଁ ଜାଣିଛି ଆଜିକା ଡେଟ୍ରେ କେକ୍ ଯେତିକି ଖାଇବା ପାଇଁକା ବ୍ୟବହାର ହେଉନି, ସେତିକି ମୁହଁରେ ବୋଳାବୋଳି ହେବା ପାଇଁ ବ୍ୟବହାର ହେଉଛି। ମୋର ଏ ଦୁଇଟା ଜିନିଷ ପସନ୍ଦ ନୁହେଁ। ଫାର୍ଷ୍ଟ ଗୋଟେ ଜିନିଷ କେକ୍ ମୁହଁରେ ଲାଗୁ, ସେକେଣ୍ଡ ଗୋଟେ ଜିନିଷ ଖାଇବା ଜିନିଷ ନଷ୍ଟ ହଉ। ତେଣୁକରି ମୁଁ ଏଠି ଟିକେ ଦୂରକୁ ପଳେଇଥିଲି, କାରଣ ସ୍ନୋ ସ୍ପ୍ରେ ଅଲରେଡ଼ି ଆରମ୍ଭ ହେଇଯାଇଥିଲା। ମୁଁ ଜାଣିଥିଲି ଆମର ଏ ଉତ୍ପାତିଆ ମାନେ ହିଁ ଏମିତି ଉତ୍ପାତ କରିବେ। ଆଉ ମୁଁ ଚାହୁଁନଥିଲି କି ମୋ ଫେସ୍ରେ କେକ୍ ଲାଗୁ କି ମୋ ହେୟାରରେ ସେ ଏଣୁ ତେଣୁ ଜିନିଷ କିଛି ପଡ଼ୁ, କାରଣ ଯେହେତୁ ମୁଁ ଆଜି ହିଁ ଚୁଟି ସକାଳୁ ସକାଳୁ ଧୋଇକି ଯାଇଥିଲି। ତେଣୁ କରିକି ମୁଁ ଟିକେ ଦୂରେଇକି ଥିଲି।
କୁହ ହାଇ, କୁହ ହାଇ ଝିଅ, ହାଇ କୁହ, ହାଇ। ଦେଖନ୍ତୁ, ଆମର ସ୍କୁଲ କେମିତି କ'ଣ ଡେକୋରେସନ୍ ହେଇଛି, କେତେ ସୁନ୍ଦର ଦେଖନ୍ତୁ। ସେଇପଟେ ତ ଆମର ଷ୍ଟେଜ୍ ହେଇଛି, ସେଇଠି ଟେଣ୍ଟ ହେଇଛି।
ତ ଏଇଠି 1992ଠୁ 2025 ପର୍ଯ୍ୟନ୍ତ ସବୁ ବ୍ୟାଚ୍ ପିଲାଙ୍କର ସାର୍ମାନଙ୍କ ସହିତ ଫଟୋ ସୁଟ୍ ଚାଲିଥିଲା। ତ ମୁଁ ଏଇଠି ୱେଟ୍ କରିଥିଲି କେତେବେଳେ ଆମ ବ୍ୟାଚ୍ ପିଲାଙ୍କର ଫଟୋ ସୁଟ୍ ହେବାର ଟାଇମ୍ ଆସିଯିବ। ତ ଫଟୋ ସୁଟ୍ ସରିଲା ପରେ ଏଇଠି ମୋ ସାଙ୍ଗମାନେ ଦେଖନ୍ତୁ କେମିତି ସବୁ ଡ୍ୟାନ୍ସ କରୁଛନ୍ତି। ତ ଏଇଠି ଆମର ଟିକେ ମେଲୋଡ଼ି ପ୍ରୋଗ୍ରାମ୍ ଥିଲା, ତ ଏଇଠି ସେମାନେ ସବୁ ଏନ୍ଜୟ କରୁଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, Jay Jagannath.